ଦଇବ ସାଜିଲା ଦାଉ, ନିଆଁରେ ଜଳିଗଲା ୪ବଖରା ଘର। ଭଗବାନ କେବେ ଏ ନିରୀହ ଗରିବ ଲୋକମାନଙ୍କୁ କଷ୍ଟ ଦେବା ବନ୍ଦ କରିବେ? କଥାରେ ଅଛି, ଭଗବାନ ସବୁବେଳେ ପ୍ରାୟତଃ ଗରିବକୁ ଅଧିକ ଦୁଃଖ କଷ୍ଟ ଦେଇକି ତାର ପରୀକ୍ଷା ନେଇଥାନ୍ତି, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏପରି କହିବାର କାରଣ ହେଉଛି, ଯେତେବେଳେ ଗୋଟେ ଗରିବ ମଣିଷ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ତାର ପ୍ରାପ୍ତ ବୟସରେ କିଛି ରୋଜଗାର କରି ତାର ପରିବାର ଭରଣ ପୋଷଣ ପାଇଁ କରେ, ଆଜି ତାର ସେଇ ଚାଳ ଛପର ଘର ପୋଡ଼ିଯାଇ ମାଟିରେ ମିଶିଯାଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣା ବ୍ଲକର ଅଳୁଇ ଭାରତୀପାଟଣା ଗ୍ରାମରେ। ଏହି ଘଟଣା ବହୁତ ଦୁଃଖର ବିଷୟ ଅଟେ। ନିଆଁ ଲାଗିବା ପରେ ଘରେ ଥିବା ସମସ୍ତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କିଛି ସମୟ ପରେ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା ସତ, ହେଲେ ସେତେବେଳକୁ ସବୁ ସରିଯାଇଥିଲା। ବଟ ବାରିକ ଘର ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ତାଙ୍କ ପରିବାର ବେସାହାରା ହୋଇପଡ଼ିଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତେବେ ସେ ପୁଣି ଏକ ନୂଆ ଜୀବନ ଆରମ୍ଭ କରିପାରନ୍ତେ ବୋଲି ତାଙ୍କ ପରିବାର ଓ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।